ବେଗୁନିଆ ବ୍ଲକ ମଲ୍ଲିପଦର ଗ୍ରାମରେ 3 ଦିନ ଧରି ଅନୁଷ୍ଠିତ ହେଉଥିବା ବସନ୍ତପଞ୍ଚମୀ ମହୋତ୍ସବ ଉଦଯାପିତ ହୋଇଯାଇଛି। ତ୍ରିନାଥ କ୍ଲବର ବାର୍ଷିକ ଉତ୍ସବ ଓ ରାଜ୍ୟ ସରକାରଙ୍କର ସଂସ୍କୃତି ଓ ପର୍ଯ୍ୟଟନ ବିଭାଗ ଆନୁକୂଲ୍ୟରେ ଅନୁଷ୍ଠିତ ହୋଇଥିବା ଏହି ଉତ୍ସବରେ ଗ୍ରାମାଞ୍ଚଳର ଲୁକ୍କାୟିତ ପ୍ରତିଭାମାନଙ୍କୁ ଲୋକଲୋଚନକୁ ଆଣିବା ସହ ଅଞ୍ଚଳର କଳା ସଂସ୍କୃତିକୁ ଉଜ୍ଜୀବିତ କରିବା ମୂଳ ଲକ୍ଷ୍ୟ। ଉଦ୍ଯାପନୀ ସନ୍ଧ୍ୟାରେ ଶିକ୍ଷକ ସନ୍ତୋଷ ମହାପାତ୍ରଙ୍କ ସଂଯୋଜନା ଓ ମହୋତ୍ସବର ଉପସଭାପତି ଅମୀୟ ଭୂଷଣ ପଣ୍ଡାଙ୍କ ସଭାପତିତ୍ୱରେ ମୁଖ୍ୟ ଅତିଥି ଭାବେ ବଡ଼କୁମାରୀ ସରପଞ୍ଚ ପ୍ରଫୁଲ୍ଲ ପ୍ରଧାନ, ମୁଖ୍ୟ ବକ୍ତା ଭାବେ ବେଗୁନିଆ 24 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ସଭ୍ୟା ତନୁଜା ପାଟଶାଣୀ, କଣ୍ଟାମାଳ ପଞ୍ଚାୟତ ସମିତି ସଭ୍ୟା ମାମା ନାୟକ, ବିଧାୟକଙ୍କ ପ୍ରତିନିଧି ପ୍ରଶାନ୍ତ ବେହେରା, ଯୁବ ସମାଜସେବୀ ନବକିଶୋର ଖୁଣ୍ଟିଆ, ଅନୁଷ୍ଠାନର ସହ ସମ୍ପାଦକ ସବ୍ୟସାଚୀ ଦାସ ପ୍ରମୁଖ ଯୋଗଦେଇ ମହୋତ୍ସବ ସମ୍ପର୍କରେ ମତବ୍ୟକ୍ତ ରଖିଥିଲେ। ପ୍ରାରମ୍ଭରୁ ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସଙ୍କ ବିୟୋଗରେ ଏକ ମିନିଟ୍ ନୀରବ ପ୍ରାର୍ଥନା କରାଯାଇଥିଲା। ସେହିଭଳି ସାମ୍ବାଦିକ ଗୋବିନ୍ଦ ଚନ୍ଦ୍ର ପଣ୍ଡା, ସ୍ୱାସ୍ଥ୍ୟସେବକ ଭୀମସେନ ସାହୁ, ପାଲା ଗାୟକ ଶ୍ୟାମସୁନ୍ଦର ତ୍ରିପାଠୀ, ନାଟ୍ୟଗୁରୁ ତପନ ମିଶ୍ରଙ୍କୁ ମୁଖ୍ୟ ଅତିଥି ମାନପତ୍ର ଓ ଉପଢୌକନ ଦେଇ ସମ୍ବର୍ଦ୍ଧିତ କରିଥିଲେ। ଶୀତୁଆ ସନ୍ଧ୍ୟାରେ ହଜାର ହଜାର ସଂଖ୍ୟାରେ ଦର୍ଶକ ପଲ୍ଲବୀ ମାଲଖମ୍ବା ମୟୂରଭଞ୍ଜର କଳାକାରଙ୍କ ପ୍ରଦର୍ଶନକୁ ବେଶ ପ୍ରଶଂସା କରିଥିଲେ। ସେହିପରି ଭବାନୀପାଟଣାର ହାରମୋନିକ୍ ଟିମ୍, ସୃଷ୍ଟି ବୋଲଗଡ଼ର କଳାକାରଙ୍କ ଦ୍ୱାରା ପ୍ରଦର୍ଶିତ ଆସାମର ବିହୁ ନୃତ୍ୟ, ମା ଭଗବତୀ ଓଡ଼ିଶୀ ବାଣପୁର କଳାକାରଙ୍କ ଦ୍ୱାରା ଓଡ଼ିଶୀ ନୃତ୍ୟକୁ ମନଭରି ଉପଭୋଗ କରିଥିଲେ ଦର୍ଶକ। 2 ଦିନ ଧରି ବେଗୁନିଆ ପୁଲିସ ଆଇନ ଶୃଙ୍ଖଳା ଦାୟିତ୍ୱ ନିର୍ବାହ କରିଥିଲେ। ଶେଷରେ ଜନ୍ମେଜୟ ପଣ୍ଡା ଧନ୍ୟବାଦ ଦେଇଥିଲେ। ଏହି କାର୍ଯ୍ୟକ୍ରମକୁ ମଲ୍ଲିପଦର ବାସୁଦେବପୁରର ଗ୍ରାମବାସୀ ଏବଂ ଉତ୍ସାହୀ ଯୁବକମାନେ ଆୟୋଜନ କରିଥିଲେ। Bureau report, Zee News Odisha.